ଦେଶ ମନାଉଛେ 73 ନମ୍ବର ରିପବ୍ଲିକ ଡେ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ କରୋନା କଟକଣା ଭିତରେ ମନାଲେ ଗଣତନ୍ତ୍ର ଦିନ। ସିଆଡ଼େ ସମ୍ବଲପୁର ୟୁନିଭର୍ସିଟିନେ 100 ଫୁଟ ଡେଙ୍ଗର ଉଡ଼ିଲା ତ୍ରିରଙ୍ଗା ପତାକା। ରାଜ୍ୟ କିଛି ଦିନ ହେଲା 10,000 ତଲେ କରୋନା ଗ୍ରାଫ। 24 ଘଣ୍ଟାନେ 7426 କରୋନା ପଜିଟିଭ। କରୋନା କମବାର ଅଛେ ଆଶ ରହିଛେ, ଆଗକେ ପରିସ୍ଥିତି ନେ ଉନ୍ନତି ଆସବାର ନେଇକରି କହିଲେ ଏସ୍ଆରସି। ବଲାଙ୍ଗୀର ପଞ୍ଚାୟତ ଇଲେକ୍ସନରେ ଅଡୁଆ ଆଦିବାସୀଙ୍କର ଆନ୍ଦୋଳନ। ଇଲେକ୍ସନ ପ୍ରକ୍ରିୟାନେ ଆଦିବାସୀଙ୍କର ଅସହଯୋଗ ଆର୍ ବାସନ୍ଦକେ ନେଇକରି ଚର୍ଚ୍ଚା। ଭାଗ ନେଇଥିବାର ଆଦିବାସୀ ନେତାଙ୍କୁ ବୟକଟ କରୁଛେ ସଂଘ। ମଣ୍ଡିନେ ପଡ଼ି ରହିଛେ ହଜାର ହଜାର କ୍ୱିଣ୍ଟାଲ ଧାନ। କଳାହାଣ୍ଡି ଧରମଗଡ଼ ବ୍ଲକ ପର୍ଲା ମଣ୍ଡିକେ ଗାଡ଼ି ନା ଆସବାରନୁ ଧାନ ଉଠୁ ନାଇଥିବାର ଅଭିଯୋଗ। ସିଆଡ଼େ ନୂଆପଡ଼ା ଫୁରସୁଣ୍ଡ ଗାଁନେ ଖେତେ ପାଇନ୍ ମାଡ଼ି କରି ପନିପରିବା ବର୍ବାଦ। ଚାଷୀଙ୍କ ଲାଗି ମାତ୍ର 1 ଟଙ୍କାନେ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା। ସମ୍ବଲପୁର ଯୁଯୁମୁରା ବ୍ଲକ ସନାତନପାଲିନେ ଭିନେ ଚେଷ୍ଟା। ଚାଷୀଙ୍କର ପନିପରିବା କୋଲ୍ଡ ଷ୍ଟୋରେଜ ନେ ଯତ୍ନେ ରଖବାର କେ ବ୍ୟବସ୍ଥା। ଜୁହାର, ଗଣତନ୍ତ୍ର ଦିନର ଶୁଭେଚ୍ଛା ସାଙ୍ଗେ ଫିଦିନ କେ ସ୍ୱାଗତ କରୁଛୁ ମୁଁ ଇତିଶ୍ରୀ। ଆଜ ଦେଶ ମନାଉଛେ 73ତମ ଗଣତନ୍ତ୍ର ଦିନ। ଏଥିଲାଗି ଦିଲ୍ଲୀନୁ ନେଇକରି ରାଜ୍ୟର ସବୁ ଜାଗାନେ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇଛେ। ସହରନୁ ଗାଁ ସବୁନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଉଛି। ଦେଖମା ଗଣତନ୍ତ୍ର ଦିନ ସମ୍ପର୍କିତ ଖବର। ଜୟ ହିନ୍ଦ। ସମ୍ବଲପୁରରେ ମନା ହେଲା ଗଣତନ୍ତ୍ର ଦିନ। କଚେରୀ ରୋଡନେ ହେଇଥିବାର କାର୍ଯ୍ୟକ୍ରମ ଥି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଫ୍ଲାଗ ହୋଷ୍ଟିଂ କରିଥିଲେ। ସେନ୍ତା ରେଢ଼ାଖୋଲ କଦମ ପଡ଼ିଆ ଠାନେ ଭିଲ୍ ମନା ହେଲା ରିପବ୍ଲିକ ଡେ। ରାଉରକେଲା ସହରେ ଭିଲ୍ କରୋନା କଟକଣା ଭିତରେ ମନା ହେଇଛେ ରିପବ୍ଲିକ ଡେ। କାର୍ଯ୍ୟକ୍ରମ ଥି ଉତ୍ତରାଞ୍ଚଳ ରାଜସ୍ୱ କମିଶନର କୁନୁଆ ହେଇକରି ସାମିଲ ହେଇଥିଲେ। ଏଟା ସୁନ୍ଦରଗଡ଼ ଜିଲ୍ଲାକେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲାର ରିଜର୍ଭ ଗ୍ରାଉଣ୍ଡନେ 72 ନମ୍ବର ରିପବ୍ଲିକ ଡେ ମନା ହେଇଛେ। କାର୍ଯ୍ୟକ୍ରମ ଥି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କୁନୁଆ ହେଇକରି ଯୋଗ ଦେଇଥିଲେ। ସେନ୍ତା ଜିଲ୍ଲାର ବଡ଼ାଇ ବହୁମୁଖୀ ଖେଲ ପଡ଼ିଆ ଠାନେ ଭିଲ୍ କୋଭିଡ କଟକଣା ମାନି ଗଣତନ୍ତ୍ର ଦିନକେ ମନା ହେଇଛେ। ରାଜଗାଙ୍ଗପୁରର ଭିନ୍ନ ଭିନ୍ନ ଜାଗାନେ ଭିଲ୍ ସାଦା ସିଧା ମନା ହେଇଛେ ଇଥର ରିପବ୍ଲିକ ଡେ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆ ଠାନେ ରିପବ୍ଲିକ ଡେ ମନା ହେଇଛେ। କୋଭିଡ କଟକଣା ଭିତରେ ପ୍ୟାରେଡ ହେଇଥିଲା।
ମୁକାବିଲା ଲାଗି ବଲାଙ୍ଗୀର ଜିଲ୍ଲାବାସୀ ପ୍ରଥମ ଆର୍ ଦୁଇ
କଲେକ୍ଟର ଚଞ୍ଚଳ ରାଣା ପତାକା ଉତ୍ତୋଳନ କରିଥିଲେ।
ଆର୍ ସପନ ପ୍ରତିଫଳିତ ହେଇଛେ ଆମର ସମ୍ବିଧାନ ନେ।
ଜିଲ୍ଲାର କଣ୍ଟାବାଞ୍ଜିନେ ଭିଲ୍ କରୋନା ଲାଗି ସାଦା ସିଧା ମନା ହେଇଛେ ଇ ବଛରର ରିପବ୍ଲିକ ଡେ। ଝାରସୁଗୁଡ଼ା ଜିଲ୍ଲା ସ୍ତରୀୟ 73ତମ ସାଧାରଣତନ୍ତ୍ର ଦିନ ସ୍ଥାନୀୟ ମନମୋହନ ସ୍କୁଲ ଖେଲ ପଡ଼ିଆଠାନେ ମନା ହେଇଛେ। କୋଭିଡ କଟକଣା ଭିତରେ ଝାରସୁଗୁଡ଼ା କଲେକ୍ଟର ଫ୍ଲାଗ ହୋଷ୍ଟିଂ ଥି ସାମିଲ ହେଇଥିଲେ।
ଦାଉଙ୍କର ସେ ସଂଗ୍ରାମ କେବଳ ବାର ପାହାଡ଼।
ନୂଆପଡ଼ା ମିନି ଷ୍ଟାଡିୟମରେ ମନାଲେ ରିପବ୍ଲିକ ଡେ। କୋଭିଡ କଟକଣା ଭିତରେ କମ ଲୋକ ଥି କାର୍ଯ୍ୟକ୍ରମ ହେଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଗଣତନ୍ତ୍ର ଦିନ ମନା ହେଇଛେ। କଳାହାଣ୍ଡିର ଏଡିଏମ୍ ପତାକା ଉତ୍ତୋଳନ କରିଥିଲେ। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆଠାନେ ସାଧାରଣତନ୍ତ୍ର ଦିନ ମନା ହେଇଛେ। କୋଭିଡ କଟକଣା ଭିତରେ 5ଟା ଟ୍ରୁପ୍ ପ୍ୟାରେଡ ଥି ଏଥର ସାମିଲ ହେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୁଲିସ ପଡ଼ିଆଠାନେ ଭିଲ୍ ମନା ହେଲା ରିପବ୍ଲିକ ଡେ। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିନ ସମାରୋହରେ ମନ୍ତ୍ରୀ ଅରୁଣ ସାହୁ ସାମିଲ ହେଇଥିଲେ। ସମ୍ବଲପୁର ୟୁନିଭର୍ସିଟିନେ 100 ଫୁଟ ଡେଙ୍ଗର ଉଡ଼ିଲା ବଢ଼େଟି ତ୍ରିରଙ୍ଗା ପତାକା। ପତାକାର ଲମ୍ବା 35 ଫୁଟ ଥିଲାବେଳେ ଚଉଡ଼ା ହେଉଛି 25 ଫୁଟ। ସେଥିଲାଗି ସେଠାନେ ଲାଇଟ୍ର ବ୍ୟବସ୍ଥା ଭିଲ୍ କରାହେଇଛି। ଆଜି ୟୁନିଭର୍ସିଟିର କୁଳପତି ପ୍ରଫେସର ଡକ୍ଟର ସଞ୍ଜୀବ ମିତ୍ତଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପାଖାପାଖି 9,50,000 ଟଙ୍କା ଖର୍ଚ୍ଚାନେ 100 ଫୁଟନୁ ଉଞ୍ଚା ଗୋଟେ ଖମ୍ବା ସ୍ଥାପନ କରାହେଇଛେ। ସେହି ଖମ୍ବାକେ ଯୁଡ଼ି ଗୋଟେ ପ୍ଲାଟଫର୍ମ ବନା ହେଇଛେ। 8 ଲାଖ ଟଙ୍କା ଖର୍ଚ୍ଚାନେ ବନିଛେ କଂକ୍ରିଟ ପ୍ଲାଟଫର୍ମ। ଭୁବନେଶ୍ୱରର ଗୋଟେ ସଂସ୍ଥା ଖମ୍ବା ସ୍ଥାପନ ଖର୍ଚ୍ଚା ଉଠେଇଥିଲା ବେଲକେ ରାଉରକେଲାର ଗୋଟେ ପ୍ରାଇଭେଟ କଲେଜର ସହଭାଗିତାନେ ବନା ହେଇଛେ ପ୍ଲାଟଫର୍ମ। ୟୁନିଭର୍ସିଟିନେ 100 ଫୁଟ ଡେଙ୍ଗନେ ତ୍ରିରଙ୍ଗା ପତାକା ଉଡ଼ବାରଟା ୟୁନିଭର୍ସିଟି ଲାଗି ଗର୍ବର କଥା ବୋଲିକିରି କହିଛନ୍ କୁଳପତି ପ୍ରଫେସର ଡକ୍ଟର ସଞ୍ଜୀବ ମିତ୍ତଲ। ଘୋଷଣା ହେଲା ସମ୍ମାନଜନକ ପଦ୍ମ ପୁରସ୍କାର।
ଓଡ଼ିଶାର 7 ଜଣଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର ଦିଆଯିବା। Paralympic gold winner para athlete Pramod ଭଗତକୁ ପଦ୍ମଶ୍ରୀ ସମ୍ମାନ ମିଳିଛେ। ପଦ୍ମଶ୍ରୀ ପାଇକରି ପ୍ରମୋଦ ଆର୍ ତାଙ୍କର କୁଟୁମ୍ବ ତାର ସାଙ୍ଗେ ଗାଁ ଲୁକେ ସଭେ ବନେ ଖୁସ୍।
ଅଲିମ୍ପିକରେ ଗୋଲ୍ଡ ମେଡାଲ, ତାପରେ ଖେଲ ରତ୍ନ ଆୱାର୍ଡ, ଆଉ ଏଇ 2022ରେ ଆସୁ ଆସୁ ମୋତେ ପଦ୍ମଶ୍ରୀ ଆୱାର୍ଡ ଦିଆଯାଉଛି, ସେଥିପାଇଁ ବହୁତ ଖୁସି। ଆଉ ଏଥିପାଇଁ ମୁଁ ମୁଖ୍ୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରିଥିଲେ। ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ବାଟ ଆସିପାରିଲି।
ଅଲଗା ଖବର କେ ବୁର୍ଲା ଭୀମସାର ଛାତ୍ରୀ ନିବାସ ଛାତୁ ଖସରି କରି ଛନେ ଏମବିବିଏସ୍ ଛାତ୍ରୀ ସିରିୟସ୍ ହେଇଛନ୍। ଆହତ ଜଣଙ୍କ ଫାର୍ଷ୍ଟ ଇୟର ଛାତ୍ରୀ ଫିରଦୋସ ଫାତିମା, ତାଙ୍କର ଘର ବିଶାଖାପାଟନମ ଠାନେ। ସେ ସାବିତ୍ରୀ ଗର୍ଲସ ହଷ୍ଟେଲ ନେ ରହୁଥିଲେ। ତେବେ ଛାତ୍ରୀ ଜଣଙ୍କ ଛାତୁ ତଲକେ କେନ୍ତି କରି ଖସରି ପଡ଼ଲେ ସେଟା ଏବତକର ଜଣା ନୁହେଁ ପଡ଼େ। ଗଲାକାଲ ରାତ ବେଲକା ପାଖାପାଖି 1 ବଜେ ଇ ଘଟଣା ଘଟିଛେ। ଜୋର ସେ ଆୱାଜ ଶୁନିକରି ହଷ୍ଟେଲର ଅଲଗା ଛାତ୍ରୀମାନେ ଆସିଥିଲେ। ଏତ୍କି ବେଲକେ ଫିରଦୋସ ତଲେ ପଡ଼ି ଥିବାର ବୋଲିକରି ସହପାଠୀ କହିଛନ୍। ଜଲ୍ଦି ତାହାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁର୍ଲା ପୁଲିସ ହସ୍ପିଟାଲ ଯାଇକରି ଘଟଣାର ତଦନ୍ତ କରୁଛେ। ଛାତ୍ରୀଙ୍କର କୁଟୁମ୍ବ ଲୋକକୁ ଖବର ଦିଆହେଇଛେ। ହଷ୍ଟେଲ ରୁମମେଟ୍ ଗାଁକେ ଯାଇଥିଲା ବେଲକେ ଫିରଦୋସ ଫାତିମା ଏକଲା ଥିଲେ ବୋଲିକରି ସୂଚନା ରହିଛେ। ତେବେ ଛାତ୍ରୀ ଇହାଦେ ଭଲ ଥିବାର ଡିନ୍ ସୂଚନା ଦେଇଛନ୍।
ହଁ, ସେ ଏବେ ଭଲ ଅଛି। ତାକୁ ଆଇସିୟୁରେ ରଖାହେଇଛି। ତାର ବହୁତ ମଲ୍ଟିପୁଲ ଫ୍ରାକ୍ଚର୍ସ ଗୁଡ଼ା ହେଇଯାଇଛି ବୋନ୍ ଗୁଡ଼ାକର। ଆଉ ତାଙ୍କ ପ୍ୟାରେଣ୍ଟସକୁ ଆମେ ଖବର ଦେଇଛୁ, ପ୍ୟାରେଣ୍ଟସ ଆସିଲେ ଦେଖାଯିବ। ତାକୁ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆଇସିୟୁରେ ଭର୍ତ୍ତି କରାହେଇଛି।
ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। ରାଜ୍ୟ ଆଜ 7426 ଜଣ କରୋନା ପଜିଟିଭ ହେଇଛନ୍। ଇ ଭିତରେ କ୍ୱାରେଣ୍ଟିନ୍ରୁ 4306 ଜଣ ପଜିଟିଭ ବାହାରିଥିଲା ବେଲକେ ଲୋକାଲ କେସ୍ ରହିଛେ 3120। ଆକ୍ରାନ୍ତଙ୍କର ଭିତରେ 18 ବଛରନୁ କମ୍ ବୟସର 867 ପଜିଟିଭ ରହିଛନ୍। ସୁନ୍ଦରଗଡ଼ନୁ 778, ସୁବର୍ଣ୍ଣପୁର ଜିଲ୍ଲାନୁ 212, ବଲାଙ୍ଗୀର ଠାନୁ 207, କଳାହାଣ୍ଡି ଜିଲ୍ଲାନୁ 188 ଆର୍ ସମ୍ବଲପୁର ଜିଲ୍ଲାନୁ 180 ପଜିଟିଭ ବାହାରିଥିବାର ସୂଚନା ରହିଛି। ଏଟାକେ ମିଶେଇକରି ମୋଟ ପଜିଟିଭ ସଂଖ୍ୟା 12,25,268କେ ବଢ଼ିছে। ଆଜ ରାଜ୍ୟ 10 ଜଣ କରୋନା ରୋଗୀଙ୍କର ଜୀବନ ଯାଇଛି। ଅଡିଟ୍ ପ୍ରୋସେସ୍ ନେଇ ପଜିଟିଭଙ୍କର ଜୀବନ ଯାଇଥିବାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ରହିଛି। ଏମାନଙ୍କର ଭିତରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାନୁ 4 ଜଣଙ୍କର ଜୀବନ ଯାଇଛି। ଏଟାକେ ମିଶେଇକରି ରାଜ୍ୟ କରୋନା ମୃତ୍ୟୁ ସଂଖ୍ୟା 8542କେ ବଢ଼ିଛି। ରାଜ୍ୟ ଦିନକେ ଦିନ ତଲକେ ଖସରୁଛେ ସଂକ୍ରମଣର ରେଟିଂ। ଗଲା କିଛି ଦିନ ହେବା ସଂକ୍ରମଣ ରେଟିଂ 8000 ତଲେ ରହୁଛେ। ଆଶା କରାଯାଉଛେ ରାଜ୍ୟର କୋଭିଡ ସ୍ଥିତି ନେ ଟିକେ ଉନ୍ନତି ଆସବା ବୋଲିକରି କହିଛନ୍ ଏସ୍ଆରସି ପ୍ରଦୀପ ଜେନା। ରାଜ୍ୟ କରୋନା ସଂକ୍ରମଣ କମବାର ସଂକେତ ମିଲୁଛେ। ଯଦି ଲୁକେ କୋଭିଡ ନିୟମ ମାନବେ, କୋଭିଡର ଥାର୍ଡ ୱେଭ୍ କମ୍ ଦିନେ ସରିଯିବା। ସଭେ ସତର୍କ ରହୁନ୍, ସଜାଗ ରହିବେ। ଏବକାର ପରିସ୍ଥିତିନୁ ରାଜ୍ୟ କରୋନା ସ୍ଥିତି ଭଲ ପରିସ୍ଥିତିକେ ଆସିଯିବା ବୋଲିକରି ଏସ୍ଆରସି କହିଛନ୍।
ଗତ କିଛି ଦିନ ଭିତରେ ଆମେ ଆମ ରାଜ୍ୟରେ ଦେଖିଛେ 10,000 ତଳକୁ ଆମର ସଂଖ୍ୟା ରହୁଛି। ଆଶା କରୁଛୁ ପରିସ୍ଥିତିରେ ଉନ୍ନତି ଆସିବ। ଜନସାଧାରଣ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଥିଲା, ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର କରିବା, ପର୍ଟିକୁଲାରଲି ମାସ୍କ କମ୍ପଲସରଲି ପିନ୍ଧିବା, ହାତ ଧୋଇବା ଆଉ ପରସ୍ପର ଠାରୁ ଦୂରତା ବଜାୟ ରଖିବା, ଏତିକି ଯଦି ଆମେ ଓଡ଼ିଶାରେ ସବୁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆମେ ମାନିବା, ତାହେଲେ ହୁଏତ ଇଏ କୋଭିଡ଼ର ତୃତୀୟ ଲହର ଯେଉଁ ଆସିଛି ତାହା କମ୍ ଦିନ ମଧ୍ୟରେ ସେ ଲହରରୁ ଆମେମାନେ ମଧ୍ୟ ସେ ସମ୍ପର୍କରେ ତ ଆମର ବିଶେଷଜ୍ଞମାନେ କହିବେ କେବେ ହେବ ନ ହେବ, ମୁଁ ସେମିତି କହୁନି। ତେବେ କମିବାର ସଂକେତ ମିଳିଛି। ଆଶା କରିବା ଆମେ ସମସ୍ତେ ଯଦି ସଜାଗ ରହିବା, ସତର୍କ ରହିବା, ତାହେଲେ ଖୁବ୍ ଶୀଘ୍ର ଏଇ ଯେଉଁ ସମସ୍ୟା ଅଛି ସେଥିରୁ ଆମେ ଭଲ ପରିସ୍ଥିତିକୁ ଆସିବା।
ଦିନକେ ଦିନ ଜମୁଛେ ପଞ୍ଚାୟତ ପ୍ରଚାର। ହେଲେ ବଲାଙ୍ଗୀରେ ଓଡ଼ିଆ ଆଦିବାସୀଙ୍କର ଆନ୍ଦୋଳନ। ଇଲେକ୍ସନ ଆଗନୁ ବୟକଟ ଲାଗି ଆନ୍ଦୋଳନ କରିଥିଲେ ଆଦିବାସୀ। ଆର୍ ଇହାଦେ ଇଲେକ୍ସନ ପ୍ରକ୍ରିୟା ନେଇ ଆଦିବାସୀଙ୍କର ଅସହଯୋଗ ଆର୍ ବାସନ୍ଦକେ ନେଇକରି ପୁରା ଜିଲ୍ଲାନେ ଚର୍ଚ୍ଚା। ଇଲେକ୍ସନ ତି ଭାଗ ନେଇଥିବାର ଆଦିବାସୀ ନେତାଙ୍କର ଭିନ୍ନ ଭିନ୍ନ ଜାଗାରେ ବୟକଟ କରୁଛେ ସଂଘ। ଇଆଡ଼େ ଯେ ସଂଘ ଡାକରାଥି ପ୍ରାର୍ଥୀମାନେ ନା ହଟଉଥିବାର ଭିଲ୍ ଦେଖବାରକେ ମିଲିଛେ। ପୁରା ଘଟଣାକେ ନେଇକରି ଦେଖମା ବଲାଙ୍ଗୀର ରିପୋର୍ଟ, ପଞ୍ଚାୟତ ଇଲେକ୍ସନରେ ଅଡୁଆ ଆଦିବାସୀଙ୍କର ଆନ୍ଦୋଳନ।
ବିଜେଡି ଦଲ ଦେଓଗାଁ ବ୍ଲକ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ନୁ ପ୍ରାର୍ଥୀ ହେଇଛନ୍ ଆଦିବାସୀ ନେତ୍ରୀ ମମତା କୁମୁରା, ଯାହାର ଲାଗି ଜାତି ଭାଇ ତାହାକୁ ବାସନ୍ଦ କରିଥିଲେ। ଆର୍ ଏନ୍ତା ସମିଆନେ ଗଲା 25 ତାରିଖ ମମତାକର ଶାଶୁ ସୌଦାମିନୀ କୁମରାକର ପରଲୋକ ହେଇଥିଲେ ଭିଲ୍ ବିଜେଡିନୁ ପ୍ରାର୍ଥୀ ହେଇଥିବାନୁ ପାସ୍ ମାଡ଼ି ନାଇଥିଲେ ଜାତି ଭାଇ। 7 ଘଣ୍ଟା ଉତାରୁ ମିଟିଂ କରି ଖାଲି ଶେଷ କାମ ଥି ସହଯୋଗ କର୍ମୁ ବୋଲି ନିଷ୍ପତ୍ତି ହେଲା। କିଛି ଦିନ ତଲେ ରାଜ୍ୟ ସରକାରଙ୍କର ବିରୋଧନେ ପାରମ୍ପରିକ ହାତ ହତିଆର ସାଙ୍ଗେ ଦୁଲଦୁଲି ବଜାର ତାଲେ ତାଲେ ଗର୍ଜିଥିଲେ ଆଦିବାସୀ। ବଲାଙ୍ଗୀର ଜିଲ୍ଲାନେ 72 ସରପଞ୍ଚ ଆର୍ 3 ବ୍ଲକ ଅଧ୍ୟକ୍ଷ ପଦ ଆଦିବାସୀଙ୍କର କୋଟାନୁ କଟା ଯାଇଥିବାରନୁ ରାଜ୍ୟ ସରକାରଙ୍କର ବିରୋଧନେ ଏନ୍ତା ଥିଲା ଆଦିବାସୀଙ୍କର ଆନ୍ଦୋଳନ। ଏନ୍ତା କି ପାର୍ଟି ପ୍ରାର୍ଥୀ ନାଇଁ ହେବାର ଲାଗି ଜାତି ଭାଇଙ୍କୁ ଡାକରା ଦେଇଥିଲେ।
ଯେହେତୁ ସେ ସମାଜର ବିରୁଦ୍ଧାଚରଣ କାମ କରିଛନ୍, ତେଣୁକରି ଡେଡ୍ ବଡିଟାକୁ ସଂସ୍କାର କରାଯିବା ଏଟା ଗୋଟେ କର୍ତ୍ତବ୍ୟ ସମାଜର। କିନ୍ତୁ ଯେନ୍ ମମତା କୁମରା ଆଜି ସମାଜକୁ ଯେନ୍ ଧୂଲି ଚଟେଇ ଦେଇଛନ୍, ସାମ୍ବିଧାନିକ ଅଧିକାର ବଚାଇବା ଲାଗି ଯେନ୍ ଆମେ ସଂଗ୍ରାମ କରୁଥିଲୁ, ସେ ଯେନ୍ ବିରୋଧ କରିଛନ୍, ତେଣୁକରି ମମତା କୁମରାକୁ ଆମର ସମାଜ ତରଫରୁ ବାସନ୍ଦ କରିବା ଲାଗି ନିଷ୍ପତ୍ତି ନିଆହେଇଛି।
ଆଜିର ଶେଷ ନିଷ୍ପତ୍ତି ଆମେ ଆଜି ରଖିଥିଲୁ। ଆଜିର ନିଷ୍ପତ୍ତି ଥିଲା ସମସ୍ତେ ୱାର୍ଡ ସଭ୍ୟ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ପ୍ରତ୍ୟାହାର କରି ନେବାର ଲାଗି।
ଦେଓଗାଁ ବ୍ଲକ ଖେଲପଡ଼ିଆନେ ଆଦିବାସୀ ନେତାଙ୍କର ମିଟିଂ। ଭିନ୍ନ ଭିନ୍ନ ଦଲୁ ଇଲେକ୍ସନ ଥି ଉଠିଥିବାର ପ୍ରାର୍ଥୀଙ୍କର ନାଁ ହଟା ହେବା ଆର୍ ଯିଏ ଇଲେକ୍ସନ ଲଢ଼ବା ତାହାକୁ ଜାତି ଭାଇ ବାସନ୍ଦ କରବେ। ବଲାଙ୍ଗୀର ସବ୍ କଲେକ୍ଟରଙ୍କର ଅଫିସନେ ଲୋଇସିଂଘା 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ନୁ ଲଢୁଥିବାର ବିଜେଡି, ବିଜେପି ଆର୍ କଂଗ୍ରେସର ଆଦିବାସୀ ପ୍ରାର୍ଥୀଙ୍କୁ ନାଁ ହଟାବାର ଲାଗି ଡାକିଥିଲା ଆଦିବାସୀ ସଂଘ। ଜାତି ଭାଇଙ୍କ ଡାକରା ଶୁନି ବିଜେପି ପ୍ରାର୍ଥୀ ଭଗବତୀ ଧରୁଆ ଆର୍ କଂଗ୍ରେସ ପ୍ରାର୍ଥୀ ସବିତା କାଲସାଏ ଆସିଥିଲେ ଭିଲ୍ ବିଜେଡି ପ୍ରାର୍ଥୀ ସଂଯୁକ୍ତା ବେହେରା ଆସି ନାଇଥିଲେ, ଯାହାର ଲାଗି ପ୍ରାର୍ଥୀ ପତର ପ୍ରତ୍ୟାହାର ହେଇପାରି ନାଇଥିଲା। ଯାହାର ଲାଗି ଇତାକେ ବିରୋଧ କରି ଅଲଗା ମାନକୁ ସପୋର୍ଟ କରବା ବୋଲି ଆଦିବାସୀ ସଂଘ କହିଛେ। ଏନ୍ତା ଇଥର ପଞ୍ଚାୟତ ଇଲେକ୍ସନରେ ବିଜେଡି ଲାଗି ଅଡୁଆ ହେଇଛେ ଆଦିବାସୀ ସଂଘ ଆନ୍ଦୋଳନ। ସିଆଡ଼େ ଆଦିବାସୀଙ୍କର ବିରୋଧକେ ନେଇକରି ବିଜେଡି ନେତା ନିଜର ପ୍ରତିକ୍ରିୟା ରଖିଛନ୍।
ଚାଲ ଉଡ୍ର କରବ, ଆମ କୁଟା ନି ଦେବା ଯେ ଉଡ୍ର କର୍ମା ଚାଲ ବୋଇଲେ ଯେ ଆମେ ସଂଘ କଥା ମାନିକରି ଆମେ ବଲାଙ୍ଗୀର କଲେକ୍ଟର ଅଫିସକେ ଉଡ୍ର, ହଁ, ସବ୍ କଲେକ୍ଟର ଅଫିସକେ ଆମେ ଉଡ୍ର କରି ଆସିଛୁ। ହେଲା ବିଜେଡି ବାଲେ ନେଇ ଆସି।
ସମ୍ପୂର୍ଣ୍ଣ ଭାବରେ ଆମେ ସେ ଦୁଇ ଜଣ ଭାଇ ଭଉଣୀକୁ ସଂଘ ତରଫରୁ ସାହାଯ୍ୟ ଦେମୁ। ଆଉ ଆମେ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁଁ। ସେ ସରକାରକେ ଆମେ ହରାବାର ଲାଗି ବଲାଙ୍ଗୀର ଜିଲ୍ଲା ବା 23ଟା ଜିଲ୍ଲାରୁ ସଂଘ ନିଶ୍ଚିତ ଭାବରେ ଆମେ ତାର ବିରୁଦ୍ଧରେ ଯିମୁ।
ଇନ ଶବର, ବିଞ୍ଝାଲ ଏମାନଙ୍କର ମୂଳ ଜମି ମାନେ ଆମେ ମାନେ ଯେନ୍ ଅନ୍ୟାନ୍ୟ ଜାତି ଲୋକ ଆସିଛୁଁ, ପରକ୍ଷଣରେ ଆସିକିରି ତାଙ୍କର ଜାଗାରେ ଆମେ ରହୁଛୁଁ। ଆମର ସମ୍ମାନ ସବୁବେଳେ ରହିବ ଆଦିବାସୀମାନଙ୍କର ପ୍ରତି, କିନ୍ତୁ ସେମାନେ ସୁଧୁରି ଯାଇକିରି ଆମର ସମ୍ବିଧାନ ପ୍ରତି ସମ୍ମାନ ଦେବେ, ଗଣତନ୍ତ୍ର ପ୍ରତି ସମ୍ମାନ ଦେବେ ବୋଲିକରି ମୁଇଁ ନିବେଦନ କରୁଛେଁ।
ଦିନକେ ଦିନ ଜମୁଛେ ପଞ୍ଚାୟତ ପ୍ରଚାର। ହେଲେ ବଲାଙ୍ଗୀର ଜିଲ୍ଲାନେ ବିଜେଡି ଲାଗି ଅଡୁଆ ହେଇଛି ଆଦିବାସୀଙ୍କର ଆନ୍ଦୋଳନ। କେନେ ବାସନ ତ ଆର୍ କେନେ ଅସହଯୋଗର ଡାକରା। ରାଜନୀତି ଲାଗି ଜାତି ଭାଇଙ୍କର ଭିତରେ ଘିଚା ଟନା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
କଳାହାଣ୍ଡି ଜିଲ୍ଲାନେ ମଣ୍ଡିନେ ପଡ଼ି ରହିଛେ ହଜାର ହଜାର କ୍ୱିଣ୍ଟାଲ ଧାନ। ମିଲ୍ନୁ ଚାଉଲ ଯାଉଥିବାର ଦର୍ଶେଇ ଆର୍ ମିଲରମାନଙ୍କର ଗୋଦାମ ଅଭାବ ଦେଖିକରି ମଣ୍ଡି ଧାନକେ ଧାନ ଉଠାବାରଟା କମି ଯାଇଛେ। ଏନ୍ତା ଘଟଣା ଦେଖବାରକେ ମିଲିଛେ କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ପଲ୍ଲା ମଣ୍ଡିନେ। ଏଠାନେ ପେକ୍ସ ଆର୍ ଏସ୍ଏଚ୍ଜି ତରଫୁ ଧାନ ଖରିଦ କରାଯାଉଛେ, ହେଲେ ମିଲର୍ସ ଆସୁ ନାଇଥିବାନୁ ଧାନ ଉଠୁ ନାଇଥିବାର ଅଭିଯୋଗ ହେଇଛେ। କାହାର 10 ଦିନ ତ କାହାର 15 ଦିନ ହେଲା ପଡ଼ି ରହିଛେ ଧାନ। ଜୋର ଜାର ସାଙ୍ଗେ ବର୍ଷା ମାଡ଼େ ହିନସ୍ତା ହେଉଛନ୍ ଚାଷୀ। ତେବେ ଧାନ କେବେ ଉଠବା କାହାରି ପାସେ ସେ ତାର ଜବାବ ନାଇଥିବାନୁ ବଢୁଛେ ରିସ୍ମି। ତେବେ ଟ୍ରକ୍ ଜହ ଆସୁ ନାଇଥିବାନୁ ଠିକ୍ ହିସାବେ ଚାଷୀଙ୍କ ଠାନୁ ଧାନ ଉଠି ପାରୁ ନାଇଥିବାର ମାନିଛନ୍ ମହିଳା ଏସ୍ଏଚ୍ଜି ସଦସ୍ୟ।
ଆଜ୍ଞା 17-18 ଦିନ ହେଇଗଲା, କିଛି ଆସବାନି ଆଜ୍ଞା। ଆମେ ବହୁତ ଅସୁବିଧାରେ ପଡ଼ିଗଲୁ ନା। ଏବେ ଆସିକରି ଶୀତ କାକରଟା ଆଜ୍ଞା ଆମେ ଶୋଇଛୁ। ଟ୍ରକ୍ ପଠାବେନ ଆଜ୍ଞା, ଟ୍ରକ୍ ନେଇ ପଠାଲେ ଆମେ କେନ୍ତା କରମୁ ଆଜ୍ଞା? ଏବେ ମୋର ଧାନ ଚୋରି ହାରି ବି ପଳେଇ ଯାଉଛି ଆଜ୍ଞା ମଣ୍ଡିରେ।
ଧାନ ନେଇ ଯିବାର ଆଜ୍ଞା, ମୋର ଧାନ ପକେଇ ପୁରା 15 ଦିନ ହେଇଗଲା ନା। ମିଲର୍ସ ଗାଡ଼ି ପଠା ଆଜ୍ଞା ଜଲ୍ଦି, ଆମର ଧାନ ଯୋଉ। ମୋର ମେଡ଼ିକାଲ ଯିବାର ଅଛି କଟକ, ମୁଇଁ ମେଡ଼ିକାଲ ଯାଇ ନି ପାରୁଛେଁ। ଧାନ ବିକିଲେ ତ ଯିବି ଆଜ୍ଞା ମେଡ଼ିକାଲ। ଆମେ ବହୁତ ହଇରାଣ ହେଇଯାଉଛୁ ଚାଷୀ।
ନାଇଁ ଆସ୍ବାର୍, 2 ଦିନ ଭଲ୍ ଆସୁଥିଲା, ଏବେ ନାଇଁ ଆସ୍ବାର୍ ନା, 4 ଦିନ ପରେ ହେଲା ନା। ଚାଷୀ ବି ହଇରାଣ ହଉଛନ୍ ଗାଡ଼ି ନି ଲାଗବାର୍ ଲାଗି। ଗୋଟେ ଗୋଟେ ଆଇଲେ ଆସୁଛେ, ନି ହେଲେ ନାଇଁ।
କାଣା କରବେ ଆଜ୍ଞା?
କିଛି ନାଇଁ ଆଜ୍ଞା, ଗାଡ଼ି ଟିକେ ଜଲ୍ଦି ପଠାଅନ୍, 4ଟା ବି ପଠାଅନ୍, ଗୋଟେ ମିଟର ଦି ଦି ହେଲେ ବି 6ଟା ଆସିଲେ ବି ଭଲ।
ନୂଆପଡ଼ା ଘୁଚାଗୁଡ଼ା ପଞ୍ଚାୟତର ଫୁରସୁଣ୍ଡ ଗାଁର ଚାଷୀଙ୍କର ଜମିକେ ପାଏନ୍ ମାଡ଼ି କରି କେତନେ ପନିପରିବା ବର୍ବାଦ ହେଇଯାଇଛେ। କିଛି ଦିନ ଆଗନୁ ସିନାପାଲି ବ୍ଲକ ଅଞ୍ଚଳରେ ଅଦିନିଆ ବର୍ଷା ହେଇଥିଲା। ହୁରସୁଣ୍ଡ ଗାଁ ପାଶେ ସିନାପାଲିନୁ ଛତିଶଗଡ଼କେ ଜୁଡୁଥିବା ରାସ୍ତା ବନା ଯାଉଥିବାନୁ ବର୍ଷା ପାଇନକେ ଅଟକେଇ ଦିଆଯାଇଥିଲା।
ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲି ବ୍ଲକ କୁଟାଗୁଡ଼ା ପଞ୍ଚାୟତ ଗାଁର ବାହାଲକେ ସେ ପେନ୍ ଜମି ଯାଇଥିଲା।
ହେଲେ ଠିକାଦାର ସଂସ୍ଥାର କର୍ମଚାରୀମାନେ ଦାଦାଗିରି କରି ଅଟକ ପାଇନକେ ଛାଡ଼ି ଦେଇଥିଲେ। ଏଥିଲାଗି କେତନେ ଚାଷୀଙ୍କର ପରିବା ଚାଷ, ଚନା, ମୁସୁର ମେତାର ଖେତେ ପାଇନ୍ ମାଡ଼ି ଯାଇଥିବାର ଅଭିଯୋଗ ହେଇଛେ।
ସେ ପେନ୍ ଜମିଥିଲା ଯେ ସେ ପେନ୍ ଜମିଥିଲା ମିଶିକେ ଆମେ ସେମାନେ ଜବରଦସ୍ତି ନେଇ କହିକରି ରାତି ରାତ ଆସିକରି ଫାଡ଼ିଥିଲେ।
ଖେତେ ପାଇନ୍ ପଶିକରି ପୁରା ଚାଷ ବର୍ବାଦ ହେଇଯାଇଥିବାର ଦେଖବାର୍କେ ମିଳିଛେ।
ଆମେ ଜାଣୁନି କହିଲୁ ସେ ଟାଇମ୍ ଠିକାଦାର ବାଲା ତମେ ଯେନ୍ତା ଅଛି ଜବରଦସ୍ତି ଇଟା ଆସିକରି ଅନ୍ଧାର ନୁ ଇଟା ଫାରି ଦିଆ ହେଇଛେ। ସେ ଫାରି ଦେଲା ଇ ଚାଷ ମାନେ ସବୁ ଅଛେ, ସବୁ ଭେରାଇଟି ଚାଷ ଅଛେ,
ସବୁ ବୁଡ଼ି ବୁଡ଼ା ଗଲା।
ସବୁ ବୁଡ଼ିଗଲା, ସବୁ ଧନିଆ ଧାନ।
ଆମର କଥା ନାଇଁ ଶୁନି।
ସବୁ ଭେରାଇଟି ଚାଷ ଅଛେ। ସେମାନକେ ସେ ତାକେ ବି ଆନିକରି ମୁଇଁ ଦେଖେଇଛେଁ ସେ ସନ୍ତୋଷକେ, ଆରୁ ତମର୍ ସେ ଖରିଆର ବାଲା ଠିକାଦାର କେ ରାଜେନ୍ଦ୍ର ମହାନ୍ତିକେ ଫୋନ୍ କଲି ଯେ ତମେ ଯେନ୍ତା ଅଛେ ହେନ୍ତା କର, ଆମେ ରୋଡ଼ କାମ କରୁଛୁଁ, ଆମେ ଆମର୍ କାମ ଆମେ କରୁଛୁଁ ବୋଲିକରି କହିଲା।
ଏଥିର ବିଚାର କର ବି ବେଲି।
ହରିଶଙ୍କର ଗନ୍ଧମାର୍ଦ୍ଦନ ପାଶେ ବୁଲୁଛେ କଲରାପତ୍ରିଆ ବାଘ। ବାଘର ଫଟୋ ସୋସିଆଲ ମିଡିଆନେ ଭାଇରାଲ ହେଉଛେ। ତେବେ କଲରାପତ୍ରିଆ ବାଘର ଫଟୋ ହରିଶଙ୍କର ବସଷ୍ଟାଣ୍ଡ ପାଶର ବୋଲିକିରି କୁହା ହଉଛେ। ଏନେଇକରି ବନ ବିଭାଗ ତରଫରୁ କିଛି ସଫା ଜଣା ପଡ଼ି ନାଇଥିଲେ ଭିଲ୍ ତଦନ୍ତ ଚାଲିଛେ ବୋଲିକିରି ଦାୟିତ୍ୱ ନେଇଥିବାର ହରିଶଙ୍କର ରେଞ୍ଜର କହିଛନ୍।
ଯେନ୍ ଦିନ ଫଟୋ ପଠେଇଛନ୍ ସେଦିନ ଆମ ଷ୍ଟାଫ୍ ବି ନଥିଲେ, ଆମେ ତ କିଛି ଜଣା ନି ପଡଲା। ହେଇ ବି ପାରେ କି ହେନ୍ତି ଇଏ ନି କି ନେଇ କହିକିରି, କାହିଁକି 20-25 ଦିନ ଆଗରୁ ବି ତ ହେନ୍ତି ଗୋଟେ ସେ ବାଛୁରୀ କି ଇଏ କରିଥିଲା, ଆଟାକ୍ କରିଥିଲା।
ହଁ, ପ୍ରକୃତରେ।
ସେମାନେ ଯେନ୍ ଫଟୋ ପଠେଇଥିଲେ, ଏଇଟା ସେ ହରିଶଙ୍କର ଯେନ୍ ପାର୍କ ନି ନ ମନ୍ଦିର ପାଖରେ, ଇ ଗାଡି ଫାଡି ବାଇକ୍ ପାର୍କ କରିବା ଜାଗା, ସେ ଜାଗାରେ ସେ ଥିଲା ଭିତରେ ହେ ଫଟୋଟା ପଠେଇଥିଲେ।
ହଁ। ହଁ।
ଗାଡ଼ି ଧକ୍କାନେ ବୁଢ଼ା ଲୋକଙ୍କ ଗଲା ଜୀବନ। ଭର୍ଣ୍ଣା ଦାବି ନେଇକରି NH 26 ଛେକଲେ ସ୍ଥାନୀୟ ଲୋକେ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା କେରମେଲି ପଞ୍ଚାୟତ ବନାରସ ଗାଁର ଟଙ୍କ ମହାକୁର କେରମେଲି ପଞ୍ଚାୟତକେ ଚାଉଲ ଆନିକରି ଆଇଲା ବେଲକେ ଗୋଟେ ଇଣ୍ଡିଗୋ ଗାଡ଼ି ଧକ୍କାନେ ସିରିୟସ୍ ହେଇଯାଇଥିଲେ। ତେହେରୁ ସ୍ଥାନୀୟ ଲୋକେ ସୂଚନା ପାଇକରି ସିରିୟସ୍ ଅବସ୍ଥାନେ ତାହାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକେ ନେଇଥିଲେ। ଦେହ ସିରିୟସ୍ ହେଇଥିବାନୁ ବୁଢ଼ା ଜଣଙ୍କର ଜୀବନ ପଲେଇଛେ। ଜୀବନ ଗଲା ଉତାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲନେ ମଲାଦେହ ପୋଷ୍ଟମର୍ଟମ କରିଥିଲେ। ପୋଷ୍ଟମର୍ଟମ ଉତାରୁ ଡାକ୍ତର ମୃତ ବୁଢ଼ାଙ୍କର କୁଟୁମ୍ବକେ ମଲାଦେହ କୁଟୁମ୍ବ ଲୋକକୁ ଦେଇ ଦେଇଥିଲେ। ମଲାଦେହ ପାଇଲା ଉତାରୁ କୁଟୁମ୍ବ ଆର୍ ସ୍ଥାନୀୟ ଲୋକେ NH 26 କେରମେଲି ଛେକିଥିଲେ। ତେବେ ଘଟଣାନେ ପ୍ରଶାସନର ପ୍ରତିକ୍ରିୟା ମିଲି ନାଇପାରି। ସୁନ୍ଦରଗଡ଼ ଜିଲ୍ଲା ବଡ଼ାଇ ରେଞ୍ଜ ତଲିତା କମାର ସାହିନେ ହାତୀର ଉତ୍ପାତ। ସକାଳୁ ସକାଳୁ ହାତୀଟା ଆସିକରି ଗୋମତୀ ଲୁହାର ଘରକେ ଭାଙ୍ଗବାର ସାଙ୍ଗେ ଘର ଭିତରେ ଥିବା ଧାନକେ ଖାଉଥିଲେ ଭିଲ୍ କୁଟୁମ୍ବ ଲୋକେ କିଛି କରି ନାଇଁ ପାରିଲେ। ବନ ବିଭାଗ ଗାଁ ଲୋକ ହାତୀକେ ଖେଦବା ଲାଗି ଚେଷ୍ଟା କରିଥିଲେ ଭିଲ୍ କେନ୍ସି ଲାଭ ନାଇଁ ହେଲା। ଗଲା 9 ଦିନ ହେଇଗଲା ହାତୀ ଏରିଆର ଲୋକଙ୍କର ଝୁମରା ହଜେଇ ଦେଇଛେ। ଇନେଇକରି କିଛି ଗାଁ ଲୋକ ବଣାଇ ଡିଏଫଓଙ୍କୁ ଜଣେଇଥିଲେ ଭିଲ୍ ଏବତକର ହାତୀକେ ଜଙ୍ଗଲ ଆଡ଼କେ ଖେଦି ନୁହେଁ ପାରେ ବନ ବିଭାଗ। ଚାଷୀ ନିଜର ଅମଲ ପନିପରିବା ବିକବାରକେ ଠିକନା ବଜାର ନାଇଁ ପାଇବାର କି ଠିକ୍ ହିସାବେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ବି ନାଇଁ ମିଲବାର। ଏଥିଲାଗି ବାର ବାର ଅମଲ ପନିପରିବାକେ ବିକବାର ଆଗନୁ ପଚି ସଢ଼ି ଯାଉଥିବାର ଅଭିଯୋଗ ହେସି। ହେଲେ ସମ୍ବଲପୁର ଯୁଯୁମୁରା ବ୍ଲକ ସନାତନପାଲିର ଚାଷୀଙ୍କ ଲାଗି ଖୁସି ଆଣିପାରିଛେ ସୋଲାର କୋଲ୍ଡ ଷ୍ଟୋରେଜ। ହାତ ପାସେ ଇହାଦେ କୋଲ୍ଡ ଷ୍ଟୋରେଜର ସୁବିଧା ପାଇପାରୁଛନ୍ ଗାଁର କେତନି ଚାଷୀ। ମାତ୍ର 1 ଟଙ୍କାନେ ମିଲୁଛେ ସବୁ ବ୍ୟବସ୍ଥା। ପନିପରିବା ବର୍ବାଦ ହେବାର ଚିନ୍ତା ନାଇଁ କି ଇଲେକ୍ଟ୍ରିକ୍ ବିଲ୍ର ବି ଟେନସନ୍ ନାଇଁ। ସକାଳ ପାଉନସାର ଚାଷୀ ନେଇକରି ଆଇସନ୍ ତାଜା ତାଜା ପନିପରିବା। ଆର୍ ହାତ ପାସେ ଥିବାରି କୋଲ୍ଡ ଷ୍ଟୋରେଜନେ କିଏ ପନିପରିବା ରଖୁଛନ୍ ତ ଆର୍ କିଏ ଇଠାନୁ ପନିପରିବା ନେଇକରି ବଜାରେ ବିକସନ୍। ଚାଷୀଙ୍କ ଲାଗି ଏନ୍ତା ବ୍ୟବସ୍ଥା ହେଇଛେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସନାତନପାଲି ଗାଁଠାନେ। ଆଘନୁ ପନିପରିବା ବର୍ବାଦ ହେଉଥିଲା ବେଲେ ଇହାଦେ ସୋଲାର କୋଲ୍ଡ ଷ୍ଟୋରେଜର ଲାଭ ଉଠେଇ ପାରୁଛନ୍ 400ନୁ ଜହ ଚାଷୀ। ଇହାଦେ ପନିପରିବା ବର୍ବାଦ ହେବାର ଦୁଃଖ ନାଇଁ କି ଇଲେକ୍ଟ୍ରିକ୍ ଖର୍ଚ୍ଚା ଟେନସନ୍ ନାଇଁ। ମାତ୍ର 1 ଟଙ୍କା ଥି କୋଲ୍ଡ ଷ୍ଟୋରେଜର ସୁବିଧା ପାଇ ଚାଷୀ ବନେ ଖୁସ୍।
ଫୁଲଟା କେଜି ପ୍ରତି 2 ଟଙ୍କାରେ ରଖୁଛନ୍, ଆଉ ଭେଜିଟେବୁଲଟା ଟଙ୍କାଟେ ଲେଖା ରଖୁଛନ୍ କେଜି ପ୍ରତି। କିନ୍ତୁ ଚାଷୀମାନଙ୍କୁ ବେନିଫିଟ୍ ଏଇଟା ହେଉଛି ଯେ ବଜାରକେ ସଡ଼ନ୍ ଯେନ୍ ନଉଥିଲେ, ଶସ୍ତା ଦାମରେ ବିକିକିରି ପଲେଇ ଆଉଥିଲେ। ଦର ଯେନ୍ ବଜାରରେ ଯେତେ ଦର ଅଛି ଦେଖିକିରି ମାର୍କେଟିଂରେ ଦେଖିକିରି ଇନୁ 15 ଦିନ ମାସେ ତକ୍ ରଖିପାରୁଛନ୍ ଚାଷୀମାନେ।
ଇମ୍ପୋର୍ଟିଂ ଆମର କୋଲ୍ଡ ଷ୍ଟୋରେଜଟା 5 ଟନ୍ର କାପାସିଟି ହେ, ଶୀତଳ ଭଣ୍ଡାର। ଏଇଟା ପୁରା ସୌର ଚାଳିତ ହେ, ସୌରରେ ଚାଲୁଛେ। ଆଉ ଦୁଇଟା ଆମର ଦୁଇଟା ଚେମ୍ବର ଅଛି ଏଠି, ଦୁଇଟା ପାର୍ଟ ଅଛେ।
ଗୋଟେ ପାର୍ଟରେ ଫୁଲ ପ୍ରାୟ ରଖ୍ସୁଁ ଆଉ ଗୋଟେରେ ପନିପରିବା ରହେସି।
ସେଲକୋ ଫାଉଣ୍ଡେସନ ଆର୍ ଚାଷୀଙ୍କର ସହଯୋଗ ନେ ଗାଁ ନେ ସୋଲାର କୋଲ୍ଡ ଷ୍ଟୋରେଜ ବନା ହେଇଛେ। ବାହାରେ କଣ୍ଟ୍ରୋଲର ଫିଡ୍ ହେଇଥିଲା ବେଲକେ ଥରେ ମାନୁଆଲି ଟେଷ୍ଟିଂ କଲା ଉତାରୁ ଅଟୋମେଟିକ୍ ଅପରେଟ୍ ହେସି ମେସିନ୍। ଭିତରେ ଦୁଇଟା ଚାମର ରହିଛେ, ଗୁଟେ ଥି ସାଧାରଣ ଶୀତ ନିୟନ୍ତ୍ରିତ ହେସି ଆର୍ ଗୁଟେ ଥି ଜହ ଟେମ୍ପରେଚର ରହିସି। ଆଘନୁ ଚାଷୀଙ୍କ ଲାଗି ପନିପରିବା ଯତ୍ନି କରି ରଖବା ଲାଗି କେନ୍ସି ସୁବିଧା ନାଇଁ ଥିଲା। ଭିନ୍ ଭିନ୍ ସମୟାନେ ପନିପରିବା ପଚି ସଢ଼ି ବର୍ବାଦ ହେଉଥିବାର ଭିଲ୍ ଦେଖବାର୍କେ ମିଲୁଥିଲା। ହେଲେ ଇହାଦେ ମାସ ମାସ ଧରିକରି ଇ କୋଲ୍ଡ ଷ୍ଟୋରେଜ ଥି ପନିପରିବା ଆର୍ ଫୁଲ ସୁରକ୍ଷିତ ହିସାବେ ଯତ୍ନି କରି ରଖା ହଉଛେ।
ଆମକୁ ଆବେଦନ କରିଥିଲେ। ଆମେ ତାଙ୍କ ଆବେଦନକୁ ଗ୍ରହଣ କରିକିରି ସେ ସନାତନପାଲି ଗ୍ରାମରେ ଗୁଡ଼ାଏ ବର୍ତ୍ତମାନ ଛାୟାଗୃହ ବା ସେଡନେଟ୍ ହାଉସ୍ ତିଆରି ହେଇଛି, ଯେଉଁଥିରେ କି ଲୋକମାନେ ଛତୁ ଚାଷ କରୁଛନ୍ତି, ତା ସହିତ କିଛି ଫୁଲ ଚାଷ ମଧ୍ୟ କରୁଛନ୍ତି। ତାଙ୍କର ଆଗ୍ରହକୁ ଦେଖି ସେଠାରେ ଗୋଟେ ସୋଲାର କୋଲ୍ଡ ଷ୍ଟୋର ମଧ୍ୟ ସ୍ଥାପନ କରାଯାଇଛି।
ଯେତେବେଳେ ଆମେ ଫାଷ୍ଟ ଷ୍ଟଡି ଆରମ୍ଭ କରିଥିଲୁ, ତ ଆମେ ଦେଖିଲୁ କି କିଛିଟା ଚାଷୀ ଯେଉଁମାନେ ବହୁତ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଅଛନ୍ତି, ଛୋଟ ଚାଷୀ ଅଛନ୍ତି, ସେମାନେ ବିକ୍ରି କରିବାକୁ ପରିବା ବହୁତ ଅସୁବିଧା ହେଉଛି ତାଙ୍କର। ତ ଆମେ ସେତେବେଳେ ଡିସାଇଡ଼୍ କଲୁ ଯେ ତାଙ୍କ ପାଇଁ ଗୋଟେ ପୋର୍ଟେବଲ୍ କୋଲ୍ଡ ଷ୍ଟୋରେଜ୍ ମଡ଼େଲ୍, ଯାହାକି ସମ୍ପୂର୍ଣ୍ଣ ଭାବରେ ସୋଲାରରେ ଅପରେଟ୍ ହେବ, ସେଇ ମଡ଼େଲଟା ଆମେ ଏଇଠି ଇଣ୍ଟ୍ରୋଡ୍ୟୁସ୍ କଲୁ। ଆର କାପାସିଟି ହେଉଛି 5 ମେଟ୍ରିକ୍ ଟନ୍, ଆଉ ଏଥିରେ ସେମାନେ ପନିପରିବା ଆଉ ଫୁଲ ମଧ୍ୟ ରଖିପାରୁଛନ୍ତି।
1 ଟଙ୍କାନେ ଚାଷୀକେ ମିଲୁଛେ ଶୀତଳ ଭଣ୍ଡାରର ସୁବିଧା। ମାସ ମାସ ଧରିକରି ପନିପରିବା, ଫୁଲ, ଫଲ ସବୁ ଜିନିଷ ଇ କୋଲ୍ଡ ଷ୍ଟୋରେଜ ନେ ରଖିପାରୁଛେ। ସୋଲାରରେ ଚାଲିଛେ ଇ ଶୀତଳ ଭଣ୍ଡାର। ୱାଗନ ବକ୍ସ ଭିତରେ ଏ ସୁବିଧା ଚାଷୀକେ ମିଲି ପାରୁଛେ। ସମ୍ବଲପୁର ସନାତନପାଲିରୁ ବରେନ୍ଦ୍ରନାଥ ପଣ୍ଡା, ଓଟିଭି।
ସମୟ ସରିଛେ, ଫିଦିନ୍ କେନେ ରଖୁଛୁ। ଜୁହାର।